ଯମୁନାର କୁଳୁକୁଳୁ ଶବ୍ଦରେ ଧୀବର ପୁଅର କର୍ଣ୍ଣକୁ ବୋଧହୁଏ କର୍ଣ୍ଣପାତ ହେଉନାହିଁ।
ସତରେ ବଉଳ।
ସମସ୍ତେ ଏକ ସ୍ୱରରେ ଡାକିବା, ସେ ନିଶ୍ଚୟ ନାବ ଆଣିବ।
ହ୍ୟାଲୋ।
ବାହି ଏଣେ ଆଣ ଆଣରେ ନାବିକ। ଆଜି ମଥୁରା ହାଟ, ମଥୁରା ହାଟ ଗୋପୀମାନେ ଆଣ ଆଣ। ତୁ ପରା ଅଟୁ ନାବିକ, ନାହିଁ କି ତୋର ବିବେକ। ଆଉ ତୁ ପରା ଅଟୁ ନାବିକ, ନାହିଁ କି ତୋର ବିବେକ। ନ ଶୁଣିବା ବାହୁ, ନ ଶୁଣିବା ବାହୁ, ଏଣେ ତେଣେ ଆଣ ନବ।
ଗୋପୀ ନ ଯାଆନ୍ତୁ ମଥୁରା, ହରି ମାୟା କଲେ ଯମୁନା ଘାଟରେ ଯାଇ ପ୍ରବେଶ ହୋଇଲେ ସହେ ମୋହ ବୋଲେ ଯମୁନା ଲୋ, ମୋହ ବୋଲେ ଯମୁନା ଲୋ, ବଢ଼ କରନା କରନା, ଏ ମୋହ ବୋଲେ ଯମୁନା ଲୋ, ବଢ଼ କରନା କରନା। ଆଜି ପ୍ରଭାତ ଆସିବେ ପରା ଗୋପ ପରା ଗୋପ କରନା। ଏ ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ ଜପୁ, ଘାଟ କୂଳେ ପ୍ରଭୁ ତୁମ ନାମ ଜପୁ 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 ଜପୁ। ଏ କହଇ ନିର୍ମଳ ନାମ ନେଉଅଛି ପପୁ।
ଏ ବିଶ୍ୱ ଚିନ୍ତାମଣି ଏ ଅଧୀନ କୈବର୍ତ୍ତ ତା ଜୀବନରେ ବହୁତ ମିଛ କଥା କହିଛି ପ୍ରଭୁ, ବହୁତ ପାପ କରିଛି ପ୍ରଭୁ। ତାକୁ ଥରେ କ୍ଷମା କରିଦିଅ ପ୍ରଭୁ, ଦିଅ ପ୍ରଭୁ, ଘାଟ କୂଳରେ କ୍ଷମା କରିଦିଅ ପ୍ରଭୁ। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକା ମୋର, ହେ ଈଶ୍ୱର ମତେ କ୍ଷମା କର। ସତ ଠାରୁ ମିଛ, ସତ ଠାରୁ ମିଛ ଦ୍ୱିଗୁଣା ମୋର, ହେ ଈଶ୍ୱର ମତେ କ୍ଷମା କର। ଲାଜ ଲାଗେ ଆଜି ଛାମୁରେ ବସି, ଲାଜ ଲାଗେ ଆଜି ଛାମୁରେ ବସି, କହିବାକୁ ଦୁଃଖ, କହିବାକୁ ଦୁଃଖ କାହାଣୀ ମୋର, ହେ ଈଶ୍ୱର ମତେ କ୍ଷମା କର। ତଳମୂଳୁ ଜାତ କରିଲ ଅଚ୍ୟୁତ, ନାମ ଦେଲ ଦାସ ରାଜା କୈବର୍ତ୍ତ। ରାଜା ଲଗେଇ ଦେଇଛ ଖଞ୍ଜେଇ, ହସ୍ତେ କାଠ ମତେ ଦେଲ ଧରେଇ। ବ୍ରହ୍ମାଣ୍ଡ ଠାକୁର କରିଦିଅ ପାର, ବ୍ରହ୍ମାଣ୍ଡ ଠାକୁର କରିଦିଅ ପାର, ଦେଇଦିଅ ବେଗି, ଦେଇଦିଅ ବେଗି ମରଣ ମୋର, ହେ ଈଶ୍ୱର ମତେ କ୍ଷମା କର। ପୁଣ୍ୟ ଠାରୁ ପାପ, ପୁଣ୍ୟ ଠାରୁ ପାପ ଅଧିକା ମୋର, ହେ ଈଶ୍ୱର ମତେ କ୍ଷମା କର। ହେ ପୁଣ୍ୟ ଠାରୁ ପାପ ହେ ଅଧିକା ମୋର, ହେ ଈଶ୍ୱର ମତେ କ୍ଷମା କର। ଏକ ଦୁଇ ଶୂନରେ ଏ ଜୀବନ ଛକି ଶୂନ, ଏକ ଦୁଇ ଶୂନରେ ଏ ଜୀବନ ଛକି ଶୂନ।
ଇଏ ରହିଯାଏ ସବୁ କାଳିଆର ନାଟ। ଧର୍ମକୁ ରଖିଲେ ଅଧର୍ମ ଛାଡ଼ିଲେ, ଧର୍ମକୁ ରଖିଲେ ଅଧର୍ମ ଛାଡ଼ିଲେ, ଜୀବନ ଦୁଇ ଦିନରେ। ଠହ ଠହ ଦୁଇ ଶୂନରେ ଏ ଜୀବନ ଛକୁ ଶୂନ। ଏ ଠହ ଠହ ଦୁଇ ଶୂନରେ ଏ ଜୀବନ ଦୁଇ ଦିନ। ମା ଲୋ ମା, ଆମର ଜଗତ ଜନନୀ ବାସେଳି ମା, ବାସେଳି ମା, ତୋ ପଦାରବିନ୍ଦରେ ଅଧୀନ କୈବର୍ତ୍ତ ନତମସ୍ତକ ହେଉଛି। ବାବାରେ, ଯେତେବେଳେ କେଉଟ ପୁଅ, ଗିରିଗିରିଆ ପୁଅ, ଛୋରା ପୁଅ, ନାବିକ ପୁଅ ତାର ଭଙ୍ଗା ଡଙ୍ଗାକୁ ଧରି ଆଜ୍ଞା ଯମୁନା କୂଳକୁ ଯାଏ, ସେତେବେଳେ ତାର ଅଧିଷ୍ଠାତ୍ରୀ ଦେବୀ ମା ବାସେଳିକୁ ଟିକେ ସ୍ମରଣ କରେ ବାବା। ଇଏ ମାଙ୍କୁ ଟିକେ ଭକ୍ତିପୂତ ଭାବରେ ପ୍ରଣାମ ଜଣାଇ ଇଏ ଗନ୍ତବ୍ୟ ପଥରେ ଆଗେଇ ଯିବା। ତାହେଲେ ମାଙ୍କୁ ଟିକେ ଡାକିବା। ବଜା ତ। ଇଏ ତତେ କୋଉ ଫୁଲ ଦେବି କହ, ଇଏ କହ, ଇଏ ମୋ ବାସେଳି ମାତା। ଏ ତତେ କୋଉ ଫଳ ଦେବି କହ, ଏ କହ, ଇଏ ମୋ ବାସେଳି ମାତା। ବାବାରେ, ଆକୁ ଆଉ କଣ ଦେବି? ମାଙ୍କୁ ଆଉ କଣ ଦେବି? ସଂସାର ଭିତରେ ସବୁ ହଉଛି ଅଇଁଠା। ବାବାରେ, ଫୁଲ ହଉଛି ଭଅଁର ଅଇଁଠା, ଏ ଫଳ ହଉଛି ଚଢେଇ ଅଇଁଠା। ଯେତେ ଆପଣମାନେ ମନ୍ଦିରକୁ ଫୁଲ ଫଳ ଧରି ଯେତେ ଡାକିବେ, କିଛି ଶୁଣିବନି ମା। କେମିତି ଡାକିବ? ଯଦି ମନ ଭିତରେ ଭକ୍ତି ଅଛି, ଭାବ ଅଛି, ତେବେ ଯାଇ ଶୁଣିବ। ନହେଲେ ଯେତେ ଫୁଲ, ଯେତେ କଦଳୀ, ଯେତେ ନଡ଼ିଆ, ଯେତେ ଫୁଲ ଦେଲେ ତାହେଲେ ଶୁଣିବନି। ଏ ତତେ କୋଉ ଫୁଲ ଦେବି କହ, ବାସେଳି ମାତା। କୋଉ ଫଳ ଦେବି କହ, ବାସେଳି ମାତା। ସବୁ ଫୁଲ ତ ଅଇଁଠା, ସବୁ ଫଳ ତ ଚଢ଼େଇ ଅଇଁଠା।
ହେବ କଣ ସୁର ଶବ୍ଦ ନାହିଁ, ଜଙ୍କ ନାଇଁ ଗଲା। ଟିକେ ବାରିଶ ପଟା ମାରିବା। ହଁ, ସାର୍ ଆଇଛି ଆମର। ଦେଖି ଟିକେ ବ୍ରେକ୍ ଡ୍ୟାନ୍ସ ହଉ। ସାର୍ କାଲି କଣ ସକାଳେ କହିବେ ଦେଖି। ହେଇଗଲୁ। କିଏ ଡାକ ପକାଇଲ? ବାବା ପୁରୁଣା କବି ଫଳେଶ୍ୱର ନାୟକର ପଦେ ଆଣିବା। ଆଁ କିଲୋ, କିଏ ଡାକ ପକାଇଲ? କୁଆଡ଼େ ଗଲେ? ଏ ନଦୀ ଭଜି କିଏ ଡାକ ପକାଇଲ? କିଲୋ ଦିଶୁ ନାହିଁ କିଲୋ ଶାଳୀ। ଚୈତନ୍ୟ ଭାଇ ଶୁଭିଲେ କିଲୋ, ଦିଶୁ ନାହିଁ କିଲୋ ଶାଳୀ। ଇଏ ନଦୀ ବଢି କିଏ ଡାକ ପକାଇଲ? ସକାଳେ ବର୍ଷା ହେଲା, ରାତରେ ନଦୀ ବଢିଲା, ରାତରେ ନଦୀ। ସକାଳେ ବର୍ଷା ହେଲା, ରାତରେ ନଦୀ ବଢିଲା, ରାତରେ ନଦୀ ବଢିଲା। କିଲୋ ଶୀତେ କମ୍ପି ଯାଉଅଛି। ସେଠୁ ଖାଲି ଥରି ଯାଉଛୁ। କିଲୋ ଶୀତେ କମ୍ପି ଯାଉଅଛି ମୋର ଥୁରି, କିଏ ଡାକ ପକାଇଲ? ସାତରୁ ହେଲା 17, ଇଏ ବୟସ ହେଲାଣି ମୋର, ବୟସ ହେଲାଣି ମୋର। ସାତରୁ ହେଲା 17, ବୟସ ହେଲାଣି ମୋର, କିଲୋ ବୟସ ହେଲାଣି ମୋର। ନା ନା, କୁସୁମ ଛାଡ଼ିନି ଆଉ। ବାବାରେ, କେତେ ବୟସ କହିଲୁ? 17। ଏଇ ବର୍ଷ ବୟସ ବେଳକୁ ମନ ଖାଲି ସଲସଲ ହବ, ଗଲ ଗଲ ହବ, କୁଞ୍ଜେଇ ବି ହବ। ଏଇ ଟାଇମଟା କଥା ଖସି ଆଉ। ସାତରୁ ହେଲା 17, ବୟସ ହେଲାଣି ମୋର, ବୟସ ହେଲାଣି ମୋର। ମନ ପାଇଯାଏ, ଅଫି ମନ ପାଇଯାଏ, ବହି ସଢି କିଏ ଡାକ ପକାଇଲ? କିଲୋ ମନା କାନ୍ଧୁ ତରାଇ, ମାଛ ମାରି ନ ଜାଣଇ, ମାଛ ମାରି ନ ଜାଣଇ। ମନା କାନ୍ଧୁ ତରାଇ, ମାଛ ମାରି ନ ଜାଣଇ, ମାଛ ମାରି ନ ଜାଣଇ। ଯମୁନାର ପାଣି ଦେଖ, ଯମୁନାର ପାଣି ଦେଖ, ଯାଏ ବଢି, କିଏ ଡାକ ପକାଇଲ? ଚିରା ଜାଲ ଖଞ୍ଜି ମୋର, କିଲୋ ଘରେ ମୁରହି ଭାକୁର, ଘରେ ମୁରହି ଭାକୁର। ଚିରା ଜାଲ ଖଞ୍ଜି ମୋର, ଘରେ ମୁରହି ଭାକୁର, ଘରେ ମୁରହି ଭାକୁର। କେରାଟି ତ ଦେଇଦେତେ ଫାଙ୍କା ତ।
କିଲୋ କରାଣ୍ଡି ଗଞ୍ଜେଇ ଯେତେ ଧୀରେ ଧୀରେ ଛାଡ଼ି କିଏ ଡାକ ପକାଇଲ? କିଲୋ ଗାଲୁ ପରିବାର ଅଛି, ପିଠିରେ ବାଜିବ ଲାଠି, ପିଠିରେ ବାଜିବ ଲାଠି। ଗାଲୁ ପରିବାର ଅଛି, ପିଠିରେ ବାଜିବ ଲାଠି, ପିଠିରେ ବାଜିବ। କିଲୋ ବାଇ ଭଳେଶ୍ୱର କହେ, କିଲୋ ବାଇ ଭଳେଶ୍ୱର କହେ, ନିଶମୁଗି କିଏ ଡାକ ପକାଇଲ? କିଏ ଲୋ କାହିଁକି ଡାକ ଏକୁଳେ ସହିଲ ସେକୁଳେ? କିଲୋ କୂଳେ ମୁଁ ତ ମାଛ ମାରୁଅଛି, ମୁଁ ତ କାଠୁଆ ଘରୁ ଅଛି, କିଲୋ ଏକୁଳେ ସେକୁଳେ। କିଏ ଲୋ କାହିଁକି ଡାକ ଏକୁଳେ ସେକୁଳେ ଆକୁଳେ? ମୁଁ ତ ମାଛ ମାରି ବସ ଡାକୁଅଛି ପରା ବିକଳେ। ମୁଁ ତ ଘାଟୁଆର ନୁହେଁ କେଉଟ, କେଉଟ, କେଉଟ। ମୁଁ ତ ମାଛ ମାରି ପୋଷେ, ମୁଁ ତ ମାଛ ମାରି ପୋଷେ ମୋ ପେଟ, ମୋ ପେଟ। କିଏ କେଉଁଆଡ଼ୁ ଡାକୁଛ କୁନ୍ଦନ ପାରେ ବାରି, କୁନ୍ଦନ ପାରେ ବାରି। କାହା ଘର ଝିଅ ବୋହୂ କିଲୋ ମତେ କୁହ ବିସ୍ତାରି।
ସଖିଲୋ, ଆମ ଡାକ ଶୁଣି ଧୀବର ପୁଅ କହୁଛନ୍ତି, ତମେ କାହା ଘର ଝିଅ ବୋହୂ ଟିକେ ବିସ୍ତାରି କହିବ। ହେଲେ ଟିକେ କର୍ଣ୍ଣରେ ଗୋଚର ହେଲା, ଟିକେ ଧ୍ୟାନ ଦବ। ଧୀବର ପୁଅ କହିଲେ, କିଏ ଡାକୁଅଛ ମତେ ଏକୁଳେ ଏକୁଳେ, ମୀନ ମାରୁଅଛି ମୁହିଁ ସେକୁଳେ। ସେଟାକୁ ଟିକେ ପରିବର୍ତ୍ତନ କରିବ। ମୀନ ମାରୁଅଛି ଏକୁଳେ, କିଏ ଡାକୁଛ ସେକୁଳେ। ପୁଣି କହିଲେ କଣ ନା, ଡାକୁ ଅଛି ବିକଳେ, ଡାକୁ ଅଛ ବିକଳେ। ସେଟାକୁ ଟିକେ ଧ୍ୟାନ ଦବ। ସଠିକ ଭାବରେ କହିବା ଆମେ କିଏ ଡାକୁଛୁ।
ଇଏ ମା।
ଡାକୁଅଛୁ ଗୋପର ଏକୁଳେ, ଧୀବର ଏକୁଳେ, ଏକୁଳେ। ନାବାଣୀ ପାର କର, ନାବାଣୀ ପାର କର, ହେଉରେ ବିକଳେ। ଯମୁନା ବଢ଼ାଇ ଦେଖା ପ୍ରବଳେ, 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 ପ୍ରବଳେ। ପାର କର ନାବାଣୀ, ପାର କର ନାବାଣୀ, ମୀନ ମାରୁ ଜଳେ। ହେଲା ପ୍ରତୀକ ନାବକେଳେଶ୍ୱର, ତାକୁ ଛାଡ଼ିଦେବା, ପରିଚୟ ଦେବା। ହେ ସୁମନ ବଚନେ
ଧୀରେ
ବାଣୀକୁ ଧ୍ୟାନ
ଇଏ ମାଲୋ।
ଗୋପର କାମିନୀ କର।
କରୁଛି କରୁଛି।
ମନେ ଅଛି ତ?
ହଁ।
ଗୋପର କାମିନୀ ନାମ ଶ୍ରଦ୍ଧାରାଣୀ, ହେ ଅଷ୍ଟ ସଖୀ ସଙ୍ଗେ କରେ ଗମନ। ଏଠି ଭଲ ବଚନେ ନାବକୁ ଆଣ। ବୃଷଭାନୁ ପିତା କୀର୍ତ୍ତି ଜାମ ମାତା ଯାବତ ପଡ଼ ନିବାସୀ। ଘେନି ଦଧି ଭାଣ୍ଡ ଚାଲି ଗୋପ ଦାଣ୍ଡ ଆସିଛି ଗୋପରୁ ପଶି। ଆନତ ନୌକା ଦେଉଅଛୁ ଡକା, ଆନତ ନୌକା ଦେଉଅଛୁ ଡକା, ହୃଦୟ ଦୟା ବାହି ନାବ ଆଣ। ହେ ସୁମନ ବଚନେ ବାଣୀକୁ ଘେନ।
ଟିକେ ନୃତ୍ୟ ନତ ଦବା।
ଆଜ୍ଞା।
ବୋଲେ ଆଲବମ ଗାଇବନି?
ନାଇଁ।
ବର୍ତ୍ତମାନ ତମେ ସିଧା ନାବକେଳି ସ୍ୱରରେ ପ୍ରଶ୍ନ ଟିକେ ପଚାରିବ, ସେ ଉତ୍ତର ଦେବେ।
ଆଜ୍ଞା।
ସିଏ ଗୋଟିଏ ପ୍ରଶ୍ନ ପଚାରିବ, ତମେ ଉତ୍ତର ଦବ।
ହବ।
ତମେ ଗୋଟିଏ ଅସୁବିଧା ଦର୍ଶେଇବ, ସିଏ ସୁବିଧା କରିବେ। ସିଏ ଗୋଟିଏ ଅସୁବିଧା ଦର୍ଶେଇବେ, ତମେ ସୁବିଧା କରିବ।
ଭଲ ହଉ, ହବ ସାର୍, ଭଲ କିନ୍ତୁ ହବ।
ହଉ, ଚାଲ।
ସାର୍, ଆଲବମ ନାହିଁ ତ?
ନା।
ତାଙ୍କର ଉତ୍ତରରୁ ସାର୍ ପ୍ରଶ୍ନଟା। ହଉ ଦେଖି, ସାର୍ ତ ଭଲ ପାଇବି ଆଉ ନାମ ଶୁଣ ବଜା। ବୃଷଭାନୁ ଗୋପରେ ଅଛନ୍ତି, କେଉଁ ବୃଷଭାନୁ ଝିଅ, କେଉଁ ବୃଷଭାନୁ ଝିଅ? ବୃଷଭାନୁ ଗୋପରେ ଅଛନ୍ତି, କେଉଁ ବୃଷଭାନୁ ଝିଅ, କେଉଁ ବୃଷଭାନୁ ଝିଅ? ବୁଝାଇ କହିଲେ ପାର କରିଦେବି, ବୁଝାଇ କହିଲେ ପାର କରିଦେବି, ବଳଇ ଘାଟ ନାଉରି ଆଲୋ ଗୋପ ନାରୀ। ସର୍ବେ ଜୀବଟି ମଥୁରା ପୁରୀ ଆଲୋ ଗୋପ ନାରୀ।
ଶୁଣ ଘାଟ ଧୀବର, ଯାହା ପଚାର ବୀର ଗୋ, ଯାହା ପଚାର ବୀର, ବୃଷଭାନୁ ସୁଚନ୍ଦ୍ର ଯେ ନାମ ତାଙ୍କର। କୁମାରୀ ମୁଁ ତାଙ୍କର, ପିତା ସୁଚନ୍ଦ୍ର ମୋର ଗୋ, ପିତା ସୁଚନ୍ଦ୍ର ମୋର, କୀର୍ତ୍ତିଦା ନାମରେ ମାତା ନାମ ସତର। ମୋର ପିତାଙ୍କ ନାମ ହେଲା ଷଡ଼ବୃଷଭାନୁଙ୍କ ଭିତରୁ ସୁଚନ୍ଦ୍ର ବୃଷଭାନୁ।
ତାକୁ ପଚାର କିଏ ସେ।
ଏ ଶୁଣ ଗୋ ମାଉରୀ, ସନ୍ଦେହ ମୋହରି, ମାରିଛ ମସ୍ତକେ ଚିତାଗ, ଆଜ୍ଞା, ଅନେକ ଯେତେବେଳେ ଯୋଗୀ ବା ବୈରାଗୀ ବା ପୂଜକ ଅନେକ ଚିତା ଅଛି, ତା ମଧ୍ୟରୁ କେଉଁ ଚିତା ତୁମ୍ଭେ ମସ୍ତକେ ରଖିଛ, ଯଦି କହିଦେବ ଭାରତୀର ସନ୍ଦେହ ମୋହର। ଜାଣିବି ଘାଟ ଧୀବର ମଚନ ମୋହର। କାହିଁକି କହିଲେ ଆଜ୍ଞା, ଆମ ଏଇ ପାଖାପାଖି ସେ ନଦୀ ନାହିଁ। ଅନେକ ବନ୍ଧୁବାନ୍ଧବ ଆସିବେ ଆଜ୍ଞା, ନଦୀ ପାଖରେ ଧୀବରଟି ଆସେ। ଦେଖିବେ ଆମର ଆଜିକାଲିକାର ବେଶଭୂଷା ଲୁଙ୍ଗି ଖଣ୍ଡିଏ, ଗଞ୍ଜି ଖଣ୍ଡିଏ, ଗାମୁଛା ଖଣ୍ଡିଏ। ଏଇ ଚିତା ଚୈତନ୍ୟ ବା ଏଇ ଯୋଉ ହେରା ପକ୍ଷୀ ବା କଣ ତାଙ୍କର ଥିବ ମୁଁ ଜାଣିନି, କିନ୍ତୁ ସନ୍ଦେହ ଲାଗୁଛି ମତେ ଏଇ ଘାଟର ଧୀବର ନୁହେଁ, ଯଦି ରାଜକୁମାର ଭଳି ଆସିଛନ୍ତି।
ଚିତାର ଆମର ଚାରି ବର୍ଣ୍ଣରେ ସମସ୍ତଙ୍କର ଚିତା ଧାରଣା କରିବାର ଅଲଗା ଅଲଗା ଅଛି।
ଆଜ୍ଞା।
ତମର ସେ ଚିତାର ନାଁ କଣ କହିବ?
ଆଜ୍ଞା, ବଜା। ଶୁଣ ସୁନ୍ଦରୀ, ଉତ୍ତର ଗହଳି କରୁଛି ମୁହିଁ ପ୍ରଚାର, କରୁଛି ମୁହିଁ ପ୍ରଚାର। ରାମ ତିଳକ ଯେ ମସ୍ତକେ ଧରିନ, ରାମ ତିଳକ ଯେ ମସ୍ତକେ ଧରିନ, ଦେଖ ମାରିଛି ମସ୍ତକେ ଆଲୋ ପଗଳି। ଚଲଇ ଘାଟ ପରାଇ ଆଲୋ ପଗଳି।
ତମେ କହିବ ଆମର ଅସୁବିଧା ଅଛି, ଏଇଆ ସୁବିଧା କଲେ ଆମେ ଯାଇ ତ ଗାଡ଼ିରେ ବହିବୁ। କଣ ଅସୁବିଧା ଅଛି କୁହ ଯେ ସେ ସୁବିଧା କଲେ ତମେ ଯିବ।
ଅସୁବିଧା କରିବି ଯେ, ଇଏ ଆସିଛନ୍ତି ନାବରେ ପାର କରିବା ପାଇଁ, ଆମେ ପାର ହବୁ। ଇଏ ସିନା ସେ କୂଳରେ ଅଛନ୍ତି, ଯୋଉଥିରେ ପାର କରିବ ସେଇଟା କାହିଁ? ଆଣ ଆଣ।
ଅଛି।
ଆଣ।
ଆଣୁଛି ସାଙ୍ଗେ ସାଙ୍ଗେ।
ଏ ମା।
ଚାଲୁ।
ଧୀବର ପୁଅ, ଏଇଥିରେ ପାର କରିବ?
ହଁ।
ଇଏ ତମର ନାବ?
ଆଉ ନାହିଁ।
ନା। ମନ ମୋର ଅସ୍ଥିର ହେଇଗଲା। ଇଏ ମତେ ନାବ ଭଳି ଲାଗୁନି। ଇଏ ଆପଣ ମାନଙ୍କୁ କାହାକୁ ନାବ ପରି ଦିଶୁଛି?
ବତକଡ଼ା ଦେଖାଯାଉଛି।
ମାନେ ମୋଟାମୋଟି ଭାବରେ ଇଏ ଗୋଟେ ପକ୍ଷୀ ନାଇଁ? ଆମର ସୁନ୍ଦର ପଦ ଅଛି, ହଂସ ହଂସରାଣୀ ଖେଳନ୍ତି ଡେଣା ଖୋଲି ଆକାଶେ, ଲକ୍ଷ୍ୟ ରଖି ଜଳେ ବୁଡ଼ନ୍ତି ମୀନ ଧରିବା ଆସେ। ସେ କଥାକୁ ଛାଡ଼ିଦେବା। ମୁଁ ଭାବୁଛି ଆଜ୍ଞା, ଏ ସଂସାରଟା ଯଦି ମାୟା, ତେବେ କାମିନୀ କାଞ୍ଚନରେ ସମସ୍ତେ ମାୟାରେ ଭ୍ରମିତ। ମୁଁ ସେଇଥିପାଇଁ ଏ ନାବରେ ଯିବି ନାହିଁ, କାରଣ ଅଭିରାମ ପରମହଂସ କଳି ଭାଗବତ କରମଳା ମଠର ମହନ୍ତ ପୂଜ୍ୟ ଶ୍ରୀ ଠାକୁର ସୁନ୍ଦର ପ୍ରବେଶ କହିଛନ୍ତି। ଧାର ଗୁରୁ ହୋଇ ଅଛନ୍ତି, ଧର୍ମ ନାବେ ଦେହୁ ବସଇ, ତାର ନଥାଏ ପ୍ରୀତି। ମନୁଆ ଅଧର୍ମ ନାମରେ କଳି ଯେ ହୋଇଛି କର୍ଣ୍ଣଧାର, ହୋଇଛି।
ବୁଝିଲେଣି ଆଜ୍ଞା, ବେଶୀ ସମୟ ନେବାନି, ଆପଣ ବୁଝିଲେଣି। ତେଣୁ ଶୁଣ ଗୋ ନାଉରୀ, ଲାଗୁଛି ସନ୍ଦେହ, ଏ ବୋଧେ ଧର୍ମ ନାବଗ, ଏ ବୋଧେ ଧର୍ମ ନାବ। ଆଉ କାମିନୀ କାଞ୍ଚନ କାମରେ ପୂରିତ, କାମିନୀ କାଞ୍ଚନ କାମରେ ପୂରିତ, ମନରେ ନାହିଁ ମୋ ଭାବ, ନା ଯିବି ଏ ନାବରେ, ନ ଯିବି ଏ ନାବରେ। ସାରେ, ଖାଲି ସେତିକି ନାହିଁ, କାରଣ ୟାର ନାବର ମୁଖ ଦେଖନ୍ତୁ ହଂସ ପରି। ଯଦି ଆଜ୍ଞା ଜଳ ମଧ୍ୟରେ ଯାଉ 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 ଯାଉ, ଟିକେ ମଜା କରିବା, ବାହୁବଳୀ ଫିଲ୍ମରେ ସିନା ଉଡ଼ିଗଲା, ଯଦି ଜଳ ଭିତରେ ବୁଡ଼ିଯିବ ଆମେ କଣ କରିବୁ? ତେଣୁ ନ ଯିବୁ ତ ନାବରେ ଗୋ ପାପ ମୋ ମନରେ।
ବାବାରେ, କହିଲେ କଣ ଏଇଟା ଆମର ଧର୍ମ ନାବ, କାମିନୀ କାଞ୍ଚନ ମାୟା ଏଇ ଡଙ୍ଗାଟା। ତେଣୁକରି ଏ ଡଙ୍ଗାଟା କିଏ, ତାର କାଟ କିଏ, କେରୁଆର କିଏ? ଆମର ଅଭିରାମ ପରମହଂସ କହିଲେ। କଣ କହିଲେ?
ଟିକେ ଆଗ।
ଟିକେ ବଜା ତ ତାପରେ।
ଟିକେ ଆଗ ମୋର କହିବାର ଅର୍ଥ, ୟାକୁ ଅର୍ଥ କରି ଏ ଶରୀରକୁ ମୁଁ କହିଛି, ଟିକେ ସେଇଟାକୁ ଧ୍ୟାନ ଦେଇକି ମୀମାଂସା କରିବ। ୟାକୁ ଅର୍ଥେଇକି ଶରୀରକୁ ମୁଁ କହିଛି ଯେ ଶରୀର ଭିତରେ କାମ କାଞ୍ଚନ କହିଲେ ସୁନା, କାମ କହିଲେ ନାରୀ ମାୟା, ଏସବୁ ଯେତେବେଳେ ଏ ନାବ ମଧ୍ୟରେ ପରିପୂର୍ଣ୍ଣ ହୁଏ, ବସେଇ ସିନା ନେଇଯିବ, ଅଧା ନଈରେ ବୁଡ଼ିଯିବ। ଏ ସଂସାରରେ ଧନ ଥାଇ କିଏ ଜିତିଛି? ଧନ ନଥାଇ ସ୍ୱର୍ଗକୁ ଯାଇଛନ୍ତି, ଧନ ନଥାଇ 5 ଜଣଙ୍କରେ ନାଁ ପାଇଛନ୍ତି। ତେଣୁ ଏ ଯେଉଁ ଅଧର୍ମ ରୂପୀ ଶରୀର ନାବରେ ମୁଁ ପାର ହେବିନି। କାହିଁକି ନା ବେନି ପକ୍ଷୀ ଖେଳୁଛନ୍ତି, କେତେବେଳେ ଇଏ ଯଦି ବୁଡ଼ିଯିବ ବା ଉଡ଼ିଯିବ, ଆମକୁ ନେଇକିରି ପଳେଇଯିବା, ମଥୁରା ଯିବୁ କଣ, ଆମ ପ୍ରାଣ ଛାଡ଼ିଯିବ। ସେକୁ ବୁଝିକି ମୀମାଂସା କର।
ବାବାରେ, ତମେ ଯାହା କହିଲ କହିଲ, ମୁଁ ଯାହା କହିବି ମୋ ମାଇଣ୍ଡରେ ଯାହା ଅଛି। ହଁ, ତେଣୁକରି ଆପଣମାନଙ୍କର କବି ହେଲେ ଅଭିରାମ ପରମହଂସ ପରମାଳ ଠାକୁର। ସିଏ କହିଲେ ନାମଟା କଣ? ତାପରେ ଭିତରକୁ ଯିବା। ତମେ ଯୋଉ କାମିନୀ କାଞ୍ଚନ ମାୟା କହୁଛ, ଏଇଟା ଲାଗିବନି, ଏ ଯୋଉ ଜିନିଷ ଏଇଟା ସବୁ ଅଛି ବଜେଇ କହିଲି। ଏ ଗୁରୁ ପାଦ ପଦ୍ମ ନୌକା। ଇଏ ଅଧର୍ମ ନାବ ନୁହେଁ କି କାମିନୀ କାଞ୍ଚନ ମାୟା ନୁହେଁ, ଇଏ ଗୁରୁଙ୍କର ପାଦ ପଦ୍ମ ନୌକା ପରା। ଏଇଥିରେ କୁଆଡେ ମାୟା ଆଇବ, କୁଆଡେ ଆଇବ? ଇଏ ଗୁରୁ ପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା, ଗୁରୁ ପାଦ ପଦ୍ମ ନୌକା। ତାହେଲେ କାତ କି ହେଲା? ଏ ହରେ ରାମ କାତ ହୋଇଲା, କୃଷ୍ଣ ନାମ ଆହୁଆ ହେଲା।
ହରେ ନାମ ଆହୁଲା ହେଲା, ରାମ ନାମ କାତ ହୋଇଲା।
ଏ ହରେ ରାମ କାକୁଆ ହେଲା, ରାମ ନାମ ନବ ହୋଇଲା। କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ କି ସେହି, କୃଷ୍ଣ ଯେ ତରାଇ ଶ୍ରୀ ଗୁରୁ କି ସେହି, ପାର କରୁଛନ୍ତି ହୋଇ ସଖା, ଗୁରୁ ପାଦ ପଦ୍ମ ନୌକା।
ଶୁଣ, ସେ ଯାହା କହିଲା ଶୁଣିଲ ତ?
ଆଜ୍ଞା।
ମନେ ରଖିଥ।
ଆଜ୍ଞା।
ତୁ ଅସୁବିଧାଟା କହ, ତାର ସୁବିଧା କରିବ। ଯାହା କହିଲା ତାପରେ ତମେ କହିବ।
ଆଗ ସେଟା ମେସ କରୁ, ତାପରେ ଉତ୍ତରଟା।
ତାପରେ ନାଇଁ, ବର୍ତ୍ତମାନ ଇଏ ଯାହା ଅସୁବିଧା ଦର୍ଶାଇବ ତମେ କହିବ।
ତାପରେ ସେ ଯୋଉ କଦଳୀ ତମକୁ ମୀମାଂସା ଦେଇଛି, ସେଇଟା ପୁଣି ତାକୁ
ପୁରା ମିକ୍ସ ଭେଜ ଖୁଆଇ ଦେବି, ଝାଡ଼ା ଫାଟିଯିବ।
ହଉ ହଉ, ଦେଖି ଇଏ ବେଶ୍ୟା ନାରୀ ନାବେ ବସିଲେ, ବେଶ୍ୟା ନାରୀ ନାବେ ବସିଲେ ନାବ ନ ଚାଲେ ମୋର, ନାବ ନ ଚାଲେ ମୋର। ବଞ୍ଛା ନାରୀ ନାବେ ବସିଲେ ବୁଡ଼ି ଯିବ ଜଳର। ଏ ପର ପୁରୁଷରେ ସହିଲ, ପର ପୁରୁଷରେ ସହିଲ ଯାର ଥିବ ବିହାର, ଯାର ଥିବ ବିହାର। ଧର୍ମ ନୌକାରେ ବସିଲେ ବୁଡ଼ି ଯିବ ଜଳର।
ଠିକ କଥା ସଖୀ। ଇଏ ହେଉଛି ଧର୍ମ ନାବ। ଯଦି ପରପୁରୁଷରେ କିଏ ବିହାର ବା ରମଣ କରୁଥିବ, ତେବେ ଏ ନାବରେ ବସିଲେ ଏ ଧର୍ମ ନୌକା ବୁଡ଼ିଯିବ। ହେଲେ ସେ କହିଲେ ଯିଏ ବେଶ୍ୟା ନାରୀ ସେ ବସିବ। ମୁଁ ପ୍ରମାଣ ଦେବି, ରାଧା ହେଉଛନ୍ତି ବେଶ୍ୟା
ଇଆଡ଼େ,
ନାଇଁ ନାଇଁ,
ଏବଂ ରାଧା ହେଉଛନ୍ତି ସତୀ।
ନାଇଁ, ସେ କହୁଛି ବେଶ୍ୟା ନାରୀ ବସିଲେ ନା ମୋର ବୁଡ଼ିବ।
ସେଇଟା ଆଜ୍ଞା ମୁଁ କହୁଛି, ରାଧା ବେଶ୍ୟା ପୁଣି ରାଧା ସତୀ। ମୁଁ ସେଇ କଥା ବୁଝି ସାରିଛି ଆଜ୍ଞା। କାହିଁକି କହିଲି, ଏ ସଂସାରରେ ଘଟ ଘଟରେ ଜୀବ ଅଛି। ଜୀବ କିଏ କି?
କିଏ?
ଜୀବ ନିଜେ ରାଧା, ପରମ ରୂପୀ କୃଷ୍ଣ। ଶିଶୁ ମୁନି ଦ୍ୱାରେ ରହିଲେ ନନ୍ଦର ଚାଟ।
ସତେ।
ଜୀବ ପରମର ଭେଟା ଭଟି ପାଇଁ ଏ ଅଷ୍ଟାଦଶ ପୁରାଣ। ଜୀବ ପରମର ଭେଟା ଭଟି ହେଲେ ପୁରାଣ କିବା କାରଣ? ଯୋଉଦିନ ରାଧାଙ୍କ ସହିତ କୃଷ୍ଣଙ୍କର ଭେଟ ହୋଇଯାଏ, ଏ ଶରୀର ମଧ୍ୟରୁ ପିଣ୍ଡ ମଧ୍ୟରୁ ତାର ଆତ୍ମା ଅନ୍ୟତ୍ର ଉଡ଼ି ଚାଲିଯାଏ। ନାଇଁ, ଆଗ ଦେବି ବେଶ୍ୟା ପ୍ରମାଣ, ତାପରେ ଦେବି ସତୀ ପ୍ରମାଣ। ଏ ଜୀବ ବେଶ୍ୟା ରୂପ ହୋଇ ପରମ କୃଷ୍ଣ ବିହରଇ। ଖାଲି ପଦେ ପଦେ ତ। ଯଦି ରାଧା ହେଲେ ଜୀବ, କୃଷ୍ଣ ହେଲେ ପରମ, ତାହେଲେ ଏ ଜୀବ ବେଶ୍ୟା ସତ ହୋଇ ପରମ କୃଷ୍ଣ ବିହରଇ। ପୁଣି ବେଶ୍ୟାର ଅର୍ଥ କଣ? କେବଳ ପାଞ୍ଚ ଅଙ୍ଗ ବା ପାରଙ୍ଗନା ହେଲେ ବେଶ୍ୟା ନା? କହିଲେ ଗୁରୁ ତେଜି ନର ଅନ୍ୟରେ ମଜିଲେ ବେଶ୍ୟା ହୁଏ ଭକ୍ତି ତାର ଗୋ, ବେଶ୍ୟା ହୁଏ ଭକ୍ତି ତାର। ଆଉ ଥରେ ଟିକେ ବୁଝ। ଗୁରୁ ତେଜି ନର ଅନ୍ୟରେ ମଜିଲେ ବେଶ୍ୟା ହୁଏ ଭକ୍ତି ତାର। ଅଣବେଶ୍ୟା ସଙ୍ଗ ନ କରିବି ମୁହିଁ, ବନ୍ଦୁଛି ତୁମ୍ଭ ପୟର। ଆଉ ଏକ ବେଶ୍ୟା ବିଶେଷ ଭାବରେ ଆଲୋଡ଼ନ କରିବା ଲାଳାୟତ ହେଇ ଯିଏ ବାରମ୍ବାର ଡାକେ। ଘାଟ ଏ କୂଳରେ ଆମେ ଥାଇ ବାରମ୍ବାର ଡାକୁଛୁ, ଆମେ ବେଶ୍ୟା ସଦୃଶ। ଆସୁଛି ବାର, ଯାଉଛି ବାର, ବାରମ୍ବାର। ତେଣୁ ଏ ନିଶ୍ୱାସ ପ୍ରଶ୍ୱାସ ଇନ୍ଦ୍ରାଣୁ ଚନ୍ଦ୍ରାଣୁ ଇଏ ମଧ୍ୟ ଏକ ବେଶ୍ୟା। ଇଏ ଗଲା ବେଶ୍ୟା। ବେଶ୍ୟାକୁ ତମେ କଣ ମହା ମହାଲୋକ ପାର କରିଛନ୍ତି? ଆଉ ପାର କରିନାହାନ୍ତି? ବେଶ୍ୟା ନିଜେ ପାର କରିଛି।
କେତେ ସଂସାରର ମଙ୍ଗଳ ହେଇଛି, ତାକୁ ଛାଡ଼ିଦେବା। ଏବେ ମୁଁ ବେଶ୍ୟା ନୁହେଁ, ମୁଁ ସତୀ। ଆଉ ଶୁଣ ଗୋ ନାଉରୀ ହୃଦୟ ବିଚାରି, ଦ୍ୱାପର ଯୁଗ କାହାଣୀ ଗୋ, ଦ୍ୱାପର ଯୁଗ କାହାଣୀ। ଚିତ୍ର ମାଠିଆରେ ପାଣି ଆଣିଥିଲି, ହୋଇଥିଲି ବାରେ ସତୀ ରାଣୀ। ଆଉ ଏକ କଥା, ଗୋପୀନାଥ ଆସିଥିଲେ ଏକା, ଆଉ ଏକ କଥା। କହିଲେ ଗୋପେ ସତୀ ଯିଏ ଅଛି, ମୁଠାଏ ତଣ୍ଡୁଳ ଦେବ ଗୋ, ଥାଳ ମୋର ପୂର୍ଣ୍ଣ ହେବ ଯା, ଥାଳ ମୋର ପୂର୍ଣ୍ଣ ହେବ। ସର୍ବ ଗୋପ ନାରୀ ନ ପାରିଲେ କେହି, ମନେ ଅଛି ତ? ଦେଲି ମୁଠାଏ ତଣ୍ଡୁଳ ଭାବ, ଥାଳ ପୂର୍ଣ୍ଣ ହୋଇଲା, ଥାଳ ପୂର୍ଣ୍ଣ ହୋଇଲା। ଗୋପେ ସୀତି ଶିରୋମଣି ନାମ ମୋର ପ୍ରକଟ ହେଲା। ତେଣୁକରି ମୁଁ ଆଜ୍ଞା ସତୀ, ମୁଁ ପାର ହେବି। ୟା ପୂର୍ବରୁ ସେ ଗୋଟିଏ କଥା କହିଥିଲେ।
ହଁ, ହେଇଟା କୁହ।
କଣ କହିଥିଲ?
ଗୁରୁ ପାଦ ପଦ୍ମ ନୌକା।
ହଁ।
ଗୁରୁଙ୍କର ପାଦଟା ପୁରା ନୌକା।
ସେ କଥା ମୁଁ ଛାଡ଼ିଦେବି। ଶେଷ ପଦ କହିଲେ କଣ କହିଛନ୍ତି କଣ ନାହିଁ, ତର୍ଜମା କରିବାନି, ଚଳିବ। କୃଷ୍ଣ କର୍ଣ୍ଣଧାର, ସେଇ କୃଷ୍ଣ ହଟିଆ କପଟିଆ ନଟ ନଗର ନନ୍ଦଲାଲା, ସିଏ ପୁରା ଏଡ଼େ ହାରାମି ଯେ ନାରୀମାନେ ସ୍ନାନ କରିବା ସମୟରେ ନିଜର ମାନ ସମ୍ମାନ ରଖି ନାରୀଙ୍କର ବସ୍ତ୍ର ନେଇକିରି କଦମ୍ବ ଡାଳ ଲୁଚେଇଥିଲା। ଘରେ ଘରେ ଯିଏ ପଶି ଦହି ହାଣ୍ଡି ଭାଙ୍ଗି ଦହି ଖାଉଥିଲା। ଛି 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 ଛି, ତମ ଗୁରୁ ଯେମିତି ତମେ ସେମିତି। ତମ ଗୁରୁ କର୍ଣ୍ଣଧାର ପର ଝିଅ ବୋହୂଙ୍କ ଉପରେ ନଜର ପକାନ୍ତି। ଏଡ଼ିକି ବକଟ ହେଲେ କଣ ହବ? ପୁତନାକୁ ମାରିଲା, ଅଗା ବଗା ଶକଟା ସମସ୍ତଙ୍କୁ ନାସିଲା। ତା ନାଁରେ ଦଫା ଅଛି। ହିନ୍ଦୋଳ ପୋଲିସ ନହେଲେ ଅନୁଗୁଳ ପୋଲିସ ବାନ୍ଧି ନେବେ, ଠିକ ନାହିଁ। ଏ ରାମ ନାମ ଗୋଟି କାମ ନାହିଁ ବାବୁ, କୃଷ୍ଣ ନାମେ ପରା ମରି ଗୋ, କୃଷ୍ଣ ନାମେ ପରା ମରି। ସତ କି ମିଛ?
କୁହଟା ପରା ମୁଁ କହିବିନି।
ହଁ, କହିବ।
ସବୁ
ଆଉ ରାମ ନାମ ଗୋଟି କାମ ନାହିଁ ବାବୁ, କୃଷ୍ଣ ନାମ ପରା ମରି ଗୋ, କୃଷ୍ଣ ନାମେ ପରା ମରି। ଖାଲି ଏଇଠି କଥା ଆଗକୁ ବଢିବାନି। ତେଣୁ କୃଷ୍ଣ ନାମ ଯଦି କିଛି କାମ ନାହିଁ, ତେଣୁ କୃଷ୍ଣ ନାମ ଯଦି କିଛି କାମ ନାହିଁ, ଗୁରୁ ହୋଇଥାଉ ପାରେ ତୋର ନାହିଁ ମୋ ଦରକାର। କୃଷ୍ଣ ପ୍ରୟୋଜନ ନାହିଁ ମୋର, ତୋର ସେ କର୍ଣ୍ଣଧାର।
ବାବାରେ, ପ୍ରଥମେ ଆମେ ଦେଖିବା ରାଧା ନିଜକୁ ସତୀ ବୋଲି ପ୍ରମାଣ କରିଛନ୍ତି। କଣ ମୁଠେ ଚାଉଳ ଦେଲେ ଯେ ସବୁ ପୁରୀ ଗଲା। ମୁଁ କଣ କହୁଛି, ବେଶ୍ୟା ଅର୍ଥ ଯୋଉ ଯାଉଛି ବାର ଆସୁଛି ବାର ହେଳା ନାହିଁ। ଡାଇରେକ୍ଟ ଯିଏ ନିଜ ଘଇତା ଥାଉ ଥାଉ ଆଉ କୁଆଡେ ଯାଏ ବା ଅନ୍ୟ ପୁରୁଷ ସହିତ ନାରେ ନାରେ ହୁଏ, ସେଇ ବେଶ୍ୟା କଥା ମୁଁ କହୁଛି। ତମେ ଆଉ ଶରୀର ଯନ୍ତ୍ରଣା ଆଡ଼େ ନିଅନି, ଖାଲି ଯାହା ଯିବ ବାହାରେ ବାହାରେ। ଏ ପୁଅ କିଲୋ ଶୁଣିଛି ଘାଟରେ ସେ ଗୋପପୁରରେ ଲୋ କୃଷ୍ଣ ସାଙ୍ଗେ ନାରେ ନାରେ ଲୋ, କୃଷ୍ଣ ସାଙ୍ଗେ ନାରେ ନାରେ। ଏ ପୁଅ, ତାର ନିଜ ଘଇତା ହଉଛି କିଏ? ଚନ୍ଦ୍ରସେନା। କିନ୍ତୁ ଦେଖେ ଶୋଇଲା ବେଳକୁ ରାତିରେ ଲୁଚି ଲୁଚିକିରି ଯିବ କୃଷ୍ଣ ଆଣିକି ଦେଖା କରି। କେଡ଼େ ବାଗିଆ ଦେଖେ। ଇଏ ପୁଣି କହୁଛି କରେ ମୁଇଁ ସତୀ। କିଲୋ ଶୁଣିଛି ଘାଟରେ ସେ ଗୋପପୁରରେ କୃଷ୍ଣ ସାଙ୍ଗେ ନାରେ ନାରେ ଲୋ, କୃଷ୍ଣ ସାଙ୍ଗେ ନାରେ ନାରେ। କହିବି ନା ଆଉ? କୃଷ୍ଣ ସାଙ୍ଗେ ନାରେ ନାରେ ଲୋ, କୃଷ୍ଣ ସାଙ୍ଗେ ନାରେ ନାରେ। କିଲୋ ନିଜ ପୁରୁଷକୁ ଛାଡ଼ି ଦେଇ ପୁଣି ପର ପୁରୁଷ ମନରେ ଆଲୋ ରାଧା ଗୋରୀ। କିପରି
ଛାଡ଼ି ଯିଏ ଅନ୍ୟ ପୁରୁଷରେ ମଜିଲା ସେ ବେଶ୍ୟା। କିନ୍ତୁ ମୁଁ କହୁଛି ଆଜ୍ଞା, ମୋର ସ୍ୱାମୀ କେହି ନାହିଁ, ମୁଁ ନିଜେ ସମସ୍ତ ସ୍ୱାମୀ, ତାଙ୍କର ସ୍ୱାମୀ, ତାଙ୍କର ସ୍ୱାମୀ, ତମର ବି ସ୍ୱାମୀ।
ସିଏ ତମ ସ୍ୱାମୀ, ଆଉ କେମିତି ସେ ବେଶ୍ୟା?
ହଁ, ମୁଁ ତମ ସ୍ୱାମୀ। ପ୍ରମାଣ, ଶ୍ରୀକୃଷ୍ଣ ପ୍ରେମର ବିକୃତି, ରୁକ୍ମିଣୀ ଆହ୍ଲାଦିନୀ ସତୀ।
ହଁ, ଚାଲୁ।
ଏହାକୁ ରାଧା ବୋଲି କହି, ରାଧା କୃଷ୍ଣ ଯେ ଏକ ସେହି। ବାମରେ ରହିଲେ ଶ୍ରୀମତୀ, ଡାହାଣେ ରହିଲେ ଶ୍ରୀପତି।
ଶ୍ରୀପତି।
ତେଣୁ ଯେଉଁଠି ଶ୍ରୀପତି ଶ୍ରୀମତୀ ଏକ, ସ୍ୱାମୀ କିଏ? ସ୍ୱାମୀ କାହାର ଥାଏ? ଏ ମାୟା ସଂସାରରେ ଯାହାର ସ୍ତନ ବା ଯୋନି ଥାଏ, ସେ ହେଉଛି ନାରୀ।
ତମର କିଛି ନାହିଁ?
ପୁରୁଷ ହଉଛି ନା, ମୋର କିଛି ନାହିଁ। ମୁଁ କହୁନି, ମହା ମହା କବି ଦେଖ କହିଯାଇଛନ୍ତି। କଣ କହିଲେ?
ତମର କିଛି ନାହିଁ?
ନା, କିଛି ନାହିଁ।
ହଉ, କହିବ।
କଣ ଦେଖିଲ?
ହଁ।
ତମେ ଜାଣିଛ ଭଲ ଭାବରେ।
ହଁ, କିନ୍ତୁ କାହିଁକି, କଣ ପାଇଁ?
ଓ କିନ୍ତୁ ନା ନା, କେବେ, କାହିଁକି, କି ପାଇଁ, ସୂତ୍ରଟା ଭୁଲି ଯାଉ।
ଓହୋ, ହେଇପାରିବ, ବାକି ହେଇଯିବ। କୁହ ତାପରେ ମୁଁ ଅଛି ପାଳି।
ହଁ।
ହଁ। ଆରେ
କହିଲେ ନାହିଁ ଇନ୍ଦ୍ରି ନାହିଁ ଯୋନି, ବ୍ରହ୍ମମୟୀ ସନାତନୀ। କାହାର? ମୋର। କଣ ଦେଖିଲ?
ତମର ତ କିଛି ନାହିଁ ଆଉ।
ନାହିଁ।
ସବୁ ଶିଳିପଟ ହେଇଯାଇଛି।
ସବୁ ତମକୁ ଦେଇ ଦେଇଛି।
ସବୁ ତ ଶିଳିପଟ।
ବ୍ରହ୍ମ ବଲି କରି ଯାହାକୁ କହି, ଅର୍ଧେ କଣ୍ଡିର ଅର୍ଧେ କମାଇ। ବ୍ରହ୍ମ ବଲି କରି ଯାହାକୁ କହି, ଅର୍ଧେ କଣ୍ଡିର ଅର୍ଧେ କମାଇ। ଲୀଳାମୟ ଲୀଳା ରଚିବା ପାଇଁ କି, ରଚିବା ପାଇଁ କି। ଏ କଥା କହିବା ପୂର୍ବରୁ ଆଜ୍ଞା ଟିକିଏ ମନେ ପଡ଼ିଲା, ଇଏ କହିଲେ ଚନ୍ଦ୍ରସେନା ପରା ମୋର ସ୍ୱାମୀ। ସେ ମୋର ସ୍ୱାମୀ ନୁହଁ ଆଜ୍ଞା, ସେ ମୋର ଭାଇ। କାହିଁକି କହିଲେ? ଯିଏ ବୈକୁଣ୍ଠପୁରରେ ଲକ୍ଷ୍ମୀ, ଦ୍ୱାରିକାପୁରେ ସେ ରୁକ୍ମିଣୀ, ଗୋପପୁରେ ସେ ରାଧା। ଚାଞ୍ଚେରୀଲା ବହି ପ୍ରମାଣ କରେ, ଯେତେବେଳେ ଆଜ୍ଞା ରାଧା ଏ ଧରାଧାମରେ ଜନ୍ମ ହେଲେ ପ୍ରଭୁଙ୍କର ଲୀଳାଖେଳା କରିବା ପାଇଁ ବା ସାନ୍ନିଧ୍ୟ ଲାଭ କରିବା ପାଇଁ, ସେତେବେଳେ ଚନ୍ଦ୍ରସେନାଙ୍କର ପିତା ବା ମାତା ଶିବଙ୍କ ପାଖରେ ଗୁହାରି କଲେ, ମୋ ପାଖରେ ଗୋଟିଏ ପୁତ୍ର ହଉ। ତେଣୁ ଚନ୍ଦ୍ର ଅଂଶରେ ଜନ୍ମ ହେଲେ କିଏ ନା ଚନ୍ଦ୍ରସେନା। ଚନ୍ଦ୍ର କିଏ କି? ଲକ୍ଷ୍ମୀଙ୍କର ଭାଇ ନୁହନ୍ତି? ମୋ ଭାଇ ମୋହର, ତମେ ଇଂଲିଶରେ କହ ବଡିଗାର୍ଡ, ମୁଁ କହିବି ମୋର ଦେହ ରଖି। ମୋ ଭାଇ ମୋହର ଦେହ ରଖି ପରା। ଖାଲି ମୋ ଭାଇ କଣ, ଗୋପପୁରରେ ଯେତେ କନ୍ୟା ଆଜ୍ଞା କେହି ବିବାହ କରିନାହାନ୍ତି, ମୁଁ ପ୍ରମାଣ ଦେଖିଛି। କେବଳ କଂସ ଡରରେ ସିନ୍ଦୁର ବା ଶଙ୍ଖା ପିନ୍ଧିଲେ କଂସର ନଜର ଆଉ ପଡ଼ିବନି। ତେଣୁ ମୋ ଭାଇ ମୋହର ଦେହ ରଖି ପରା, ରହିଛି ଶାସ୍ତ୍ରେ ପ୍ରମାଣ, ରହିଛି ଶାସ୍ତ୍ରେ ପ୍ରମାଣ। ଆଉ ଯୋଉ କୃଷ୍ଣ ପାଇଁ ତମେ ମତେ କହୁଛ ଡାରନାରେ ଡାରନାରେ ହଉନି କି?
ହଉନ।
ଗୋଟେ 8 ବର୍ଷରୁ କମ ବାଳକ, ତାର ରୂପ ଲାବଣ୍ୟ ଦେଖି ଆମ ମନ ଭିତରେ ବାତ୍ସଲ୍ୟ ମମତା ହଉ ଅବା ମନଟା କେମିତି କେମିତି ହେଇଯାଏ, ଯେମିତି ବାଳକ ଦେଖିଲେ ଡୁଲଡା ଉଡାଲ ବାଳକ ଦେଖିଲେ ଟିକେ ଗେଲ କରିବା, ତାକୁ ନ ଦେଖିଲେ ଅନ୍ଧ ହେଇଯିବା, ସେଇଭଳି ଆମେ ହଉଛୁ। ସେ ଧାରଣାରେ ଆମର ନାହିଁ, ସେ ଧାରଣାଟା ତମ ଆଡ଼େ ଅଛି, କୈବର୍ତ୍ତ ଆଡ଼େ। ତେଣୁ ଶୁଣ ଗନାଉରି ସଠିକ ବିଚାରି, ମୋ ଭାଇ ମୋ ଦେହ ରଖି, କଂସ ଭये ପରା ବିବାହ ବନ୍ଧନ, କଂସ ଭये ପରା ବିବାହ ବନ୍ଧନ। ତଥାପି ଏକା ଚାଞ୍ଚଲ୍ୟ ପ୍ରମାଣ ଦେଇଛି ଯେ କୃଷ୍ଣ ଚନ୍ଦ୍ରସେନା ବେଶ ଧରି ଆସି ବିବାହ କରିଛନ୍ତି, ଚନ୍ଦ୍ରସେନା ନୁହନ୍ତି। କାହିଁକି ନା କଥା ରହିଲା, ଯିଏ ରାଧାକୁ ବିବାହ କରିବ ତାର ମୂର୍ଦ୍ଧନା ପାତ ବା ତାର ଆୟୁଷ ହବ। ତେଣୁ ଡରିକି ସେ ତାର ଫାଇଦା ଉଠେଇ କୃଷ୍ଣ ଗଲେ କାହା ପାଖକୁ? ସମୁଦ୍ର ସେନା ପାଖକୁ, ଯେ ମୁଁ ଚନ୍ଦ୍ରସେନା ରୂପ ଧରିକି ବିବାହ ହଉଛି। ହେଲେ କିଛି ହେଇନି। ଚତୁର୍ଥୀ ରାତି ଦିନ ଗୋଟିଏ ପତ୍ର ଲେଖି ଦେଇକିରି ପଳେଇ ଯାଆନ୍ତି। ମନେ ଅଛି, ଗିରିଶ ଗୋଟିଏ ପଦ ଗାଏ, କଣ ଲେଖିଲେ ଆସିବ ଦେଖେଇଦେବି କଣ ଲେଖିଲେ।
ଅଛି।
ହଁ।
ଅଛି।
ହଁ।
ତେଣୁ ସଠିକ ଭାବରେ କହିଲି ବିଚାରି, ସଠିକ ଭାବରେ କହିଲି ବିଚାରି, ଭାଇ ଜଗୁଆଳ ମୋର ହୋଇ କୃଷ୍ଣ ବାଳକ ସିନା। ମମତା ପୂର୍ଣ୍ଣ ମନେ ଭାବନା ଡାରେ ନରେ ନାହିଁ ସିନା।
ମୁଁ କଣ କହୁଛି ଆଗ ତୁଇ କହ, ତାପରେ କ୍ୟାଁ କହିବା ପାଇଁ ହଉଛୁ। ଆମର ଖାଲି ସମାଜକୁ ବାର୍ତ୍ତା, ସମାଜକୁ ବାର୍ତ୍ତା, ସମାଜକୁ ବାର୍ତ୍ତା ଦିଆ ହଉଛି। ଯେଡ଼େ ବଡ଼ ରାଧା ଠିଆ ହେଇଯାଉ, ଯଦି ଚାହିତାୟା ରାଧାରେ କିଏ ବାହାରି ପଡ଼ିଛି, ଯଦି ନାବିକରେ କିଏ ଠିଆ ହେଇଥିଲେ ତୁଇ ଏଇଟା ସେଇଟା ତୁ ତା ବେ ବା ଦେଖିବେ ସବୁ ଜାଗାରେ ଦଣ୍ଡ ହୁଏ। କିନ୍ତୁ ଏଇଟା ମୁଁ ଦେବି ଦଣ୍ଡ ସମାଜକୁ ବାର୍ତ୍ତା। ଯେଉଁମାନେ କାଲି ୟୁଟ୍ୟୁବ ଦେଖିବେ, ଏଇଟାକୁ ଆଗ ଅପଲୋଡ଼ କରିବ। ବଳରାମ ପ୍ରସାଦ ନାବିକ ଏବଂ କାଣ୍ଡସର ରାଧା ଯୋଉ ତାଙ୍କର ପ୍ରତିକୃତି, ଏପର୍ଯ୍ୟନ୍ତ ମୁଁ ତମେ ଛଡ଼ା ତୁ ଶବ୍ଦ ଗୋଟେ ପାଇନି।
ସାର୍, ଆମ କଳାକାରଙ୍କର ଧର୍ମ ହଉଛି ଜଣେ ଛୋଟ ହେଉ ବା ବଡ଼ ହେଉ, ଆମର ଧର୍ମ ସମ୍ମାନ ଦେବା।
ତେଣୁକରି ଏଇଟା ଆମର
ଯଦି ଆମେ ସମ୍ମାନ ଦେବା, ଯୋଉ 5 ଜଣ ଆମକୁ ଦେଖୁଛନ୍ତି ସେ ଆମର ଶିକ୍ଷା ପାଇବେ। କାହିଁକି ନା ଏଇ କିଛି କଳାକାରଙ୍କ ପାଇଁ ଦଣ୍ଡକୁ କଳୁଷିତ କରିକି ଦଣ୍ଡକୁ ଭଣ୍ଡ ବୋଲି ଆଜ୍ଞା କହିଲେଣି।
ତେଣୁକରି ଆମର ଯେଉଁମାନେ ଦଣ୍ଡ ନାଚ କିମ୍ବା ସଖୀ ତରେଇ ଭୂମିକାରେ ଅଛନ୍ତି, କେହି କାହାକୁ ତୁ ତା କରନ୍ତିନି। ଏଇଭଳିଆ ହେଲେ ଭଲ ଲାଗିବ।
ସାର୍, ଏଇଭଳିଆ ଭାଷା କେନା ଆସିବନି ସାର୍।
ହଁ, ତେଣୁକରି ଦେଖିବ, ମାନେ ଗୋଟେ ଉଦାହରଣ ଦେବି। ଦେଖ, ମନେକର ନିର୍ମଳ ସାର୍ ଗୋଟେ ପଟେ ଠିଆ ହେଇଛି ନାବିକ, କି ଭାଗି ସାର୍, କ୍ଷୀରୋଦ ବାବୁ, ଏମାନେ ଠିଆ ହେଇଥିବେ। ତାପରେ ଗୋଟେ କିଏ ଗୋଟେ ଯାଇଥାଏ ଦିନେ ବି ରାଧା ବାହାରିଥିଲେ କହିବ ତୁ ଏଇଟା, ତୁ ସେଇଟା, କି କଣ ଏମିତି ଭାଷା ତମେ କିଛି ବୁଝିପାରୁନ।
କଳାକୁ ଜାଣିନାହାନ୍ତି, ଚିହ୍ନିନାହାନ୍ତି।
ତାର ମୋଟାମୋଟି କଥା ହଉଛି ଯେ ପକ୍ଷୀ ଉଡ଼େ ଯେତେ ଦୂର।
ବହୁତ ଭଲ ଲାଗିଲା, କିନ୍ତୁ ଆଉ ଦେବିନି। ନାଇଁ ନାଇଁ, ଆଉ ନାହିଁ। ଏରାକୁ ଟିକେ ପଳଉ କରୁ।
ସାର୍, ଏଇ ଭଲ କାମ ନାହିଁ, ମୁଁ ଦେଲେନି ଆଉ।
ସରିବନି।
ସବୁ ସାର୍।
ହଉ, ନାଇଁ, କଳି ପଦ।
କଳେ ସାର୍,
ନାଇଁ ନାଇଁ, କଳି ୟାକୁ ଦେଲେ ପୁଣି ସେ ଜମ କହୁ।
ବାବାରେ, କୁଆଡ଼େ କହିଲେ ଆମର ଇନ୍ଦ୍ରି ନାହିଁ କି ଜନି ନାହିଁ। ହଁ, ଶ୍ରୀ ପାଟଣା ହେ ପୁଅ, ତାଙ୍କର ଛୁଆ ଦିଟା କିନେ ହେଲା। ଯଦି ତମର ଜନି ନାହିଁ, ମହେନ୍ଦ୍ର ମାରୁତି ବି ଜନ୍ମ ହେଲେ ତମର ହେଇଛି ନା ଆଉ ଛୁଆ ହେଇଛି ନା ଆଉ ହେଇଛି?
କଥା ଅଛି କି?
କିଲୋ ଆଲୋ ଦଉନି ମିଶାଅ ପାଣି ରାନ୍ଧିଦିଏ, କ୍ଷୀରରେ ମିଶାଅ ପାଣି। କିଲୋ ଆଲୋ ଦଉନି ମାନସ ପୂଜାରୀ, କ୍ଷୀରରେ ମିଶାଅ ପାଣି ରାନ୍ଧିଦିଏ, କ୍ଷୀରରେ ମିଶାଅ ପାଣି। କିଲୋ ଦେହ ଦେଇ ଫୁଣିଆର ଟଙ୍କା ଗଣି।
ଏ ଶଙ୍କର ଜୟ।
କିଲୋ ଦେହ ଦେଇ ଫୁଣିଆର ଟଙ୍କା ଗଣି, ସବୁ ତକ ଲକ୍ଷଣୀୟ ବେଶୀ କରିଲେ ପାଟି। କରେ ଦେବୀ ମୁକୁ କିଲୋ ବେଶୀ କରିଲେ।
ସଖିଲୋ, ସାରଙ୍କର ପେଣ୍ଡାଲେ କଥା ନ କହିଲେ ସୁନା ପିଲା, କଥା କହିଲେ ସ୍କ୍ରୁ ଢିଲା। ତଥାପି ଯେହେତୁ ଅପରପକ୍ଷର ନାବିକ କିଛି କହିছে, ଖାଲି ପଦଟିଏ କହିବି, ତାପରେ ମାଡ଼ି ବସିବ ଆଉ ଭଲ ପାଡ଼ି ପକେଇବ ଯେମିତିଆ। ନାଇଁ କହିଲେ କଣ ନା ମାହେନ୍ଦ୍ର ମାରୁଛି କିଏ? ଖାଲି ଶୁଣିକିରି କହୁଛ, ଟିକେ ବହି ଦେଖିବ। ମାହେନ୍ଦ୍ର ମାରୁଛି ପ୍ରକୃତରେ ରାଧାଙ୍କର ଅଙ୍ଗରୁ ଜାତ।
ନା ଡିମ୍ବରୁ ଜାତ ନା କୋହରୁ ଜାତ? ଖରାପ ହେବନି। ଆମ ଦେଶ, ଆମ ରାଜ୍ୟରେ କୁହନ୍ତି ଅଣ୍ଡା, ବଙ୍ଗାଳରେ କଣ କୁହନ୍ତି? ଡିମ୍ବ। ବୁଝିକିରି କହିବ ସେ କଣ?
କୋଉ ଜଗରେ ଜନ୍ମ ହେଇଛି ଆଉ।
ବଳି କଲେ କାଟି।
ଏ
ତୋ ମାଇ ପରାଣ୍ଡ ହେବ, ତତେ ଜମ ଦେବ, ଦାଣ୍ଡେ ବସି କାନ୍ଦୁଥିବ।
ବାବାରେ, ଅଣ୍ଡା ହଉ କି ଡିମ୍ବ ହଉ, ଏଟା କୋଉ ପଟେ ବାହାରିବ? ଇନ୍ଦ୍ରିୟ ଯୋଉ ଦେହ ପଟେ ବାହାରିବ। ଆଉ ପୁଣି କିରା କହୁଛି ଅଣ୍ଡାରୁ ଯେ।
କଥା ନାହିଁ, କଥା ନାହିଁ, ଗୀତ ଗାଅ।
ବାହାରୁଛି ହେଟା ଜନି ପଟୁ ବାହାରୁ କି ତମ ପଛ ପଟୁ ବାହାରୁ ଠୁକିଲୁ।
ଗୀତ ଗାଅ। ଏ ବାପାରେ ଅଛି।